ପଥର ଖାଦାନଗୁଡ଼ିକରେ ଗାଇଡଲାଇନର ନିୟମ ନ ମାନି ନିୟମ ଉଲ୍ଲଂଘନ କରି ପଥର ବ୍ଲାଷ୍ଟିଂ ହେଉଥିବା ଅଭିଯୋଗରେ ଗ୍ରାମବାସୀ କ୍ରସର ଘେରାଉ କରିଛନ୍ତି। ଅତିଶୀଘ୍ର କ୍ରସର ବନ୍ଦ କରାଯିବାର ଚେତାବନୀ ଦିଆଯାଇଛି। ଏହାକୁ ନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ। ଲୋକଙ୍କ କ୍ରସର ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲର ରିଷିଗାଁ ଗ୍ରାମ ପଞ୍ଚାୟତରେ ପଥର କୁଆଁରୀଗୁଡ଼ିକ ରହିଥିବାରୁ ଗାଁରେ ରହିବା ଏକ ପ୍ରକାର ଦୁର୍ବିସହ ହୋଇଯାଇଥିବା ଅଭିଯୋଗ କରି କ୍ରସର ସବୁକୁ ଘେରାଉ କରିଥିଲେ ଗ୍ରାମବାସୀ। ଏହି ପଞ୍ଚାୟତର ରିଷିଗାଁ, ସରଗାଦି, ନରସିଂହପୁର ଓ ଦରଲିପଡ଼ା ଗ୍ରାମର ଶତାଧିକ ଲୋକେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ସମ୍ପାଦକ ବାଳକୃଷ୍ଣ ଶବରଙ୍କ ନେତୃତ୍ୱରେ ଆରକେଡି କମ୍ପାନୀ ଅଧୀନରେ ଥିବା କ୍ରସର ସମେତ ଅନ୍ୟାନ୍ୟ କ୍ରସର ଘେରାଉ କରିବା ସହ ଏହା ବନ୍ଦ ନହେଲେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ, କ୍ରସର ଉଚ୍ଚ ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ଘରଗୁଡ଼ିକ ଫାଟି ଆଁ କଲାଣି। ଗାଁର ପରିବେଶ ଦୂଷିତ ହେବା ସହ ପଥର ଗୁଣ୍ଡ ଉଡ଼ି ବିଭିନ୍ନ ପ୍ରକାର ଶ୍ୱାସ ରୋଗ ଦେଖାଦେଉଛି। କିଡନୀ ରୋଗରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଣ ସକାଶେ ପାଣି ଟାଙ୍କି ପାଇଁ ଟଙ୍କା ଆସିଥିଲେ ମଧ୍ୟ କ୍ରସର ପାଇଁ ନିର୍ମାଣ ହୋଇପାରୁନି। ଦିନ ରାତି କ୍ରସର ମେସିନ୍ ଚାଲୁଥିବାରୁ ପିଲାଙ୍କ ପାଠ ପଢ଼ିବାରେ ବ୍ୟାଘାତ ଦେଖାଦେଇଛି। ଏହି କ୍ରସର ବନ୍ଦ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖଡ଼ିଆଳ ତହସିଲ ଅଧୀନରେ ଥିବା ରିଷିଗାଁ ଦୁଇଟି ଐତିହାସିକ ପାହାଡ଼ ଯୋଗୀମଠ ଓ ରିଷିପିଟି ପାଇଁ ଓଡ଼ିଶା ପ୍ରସିଦ୍ଧ। ରାଜ୍ୟ ସରକାର ଏହାକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି, କିନ୍ତୁ ଏହାର ସୁରକ୍ଷା ବଦଳରେ କ୍ଷତି କରିବାକୁ ଦେଉଛନ୍ତି। ଖଡ଼ିଆଳ ତହସିଲ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ଦୁଇ ପର୍ଯ୍ୟଟନ ସ୍ଥଳୀ ପ୍ରତି ବିପଦ ଦେଖାଦେଇଛି। କ୍ରସର ମାଲିକଙ୍କ କବ୍ଜାରେ ଏହାର ଚତୁଃପାର୍ଶ୍ୱ ପାହାଡ଼ ସବୁ ରହିଥିବା ବେଳେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଖଡ଼ିଆଳ ରାଜସ୍ୱ ବିଭାଗ। ଦିନରାତି ପଥର ଖାଦାନରେ ପଥର ଖନନ ଓ ଗିଟି ମେଟାଲ ତିଆରି ଚାଲୁଥିବାରୁ ଧୂଳିଗୁଣ୍ଡରେ ସ୍ଥାନୀୟ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସରକାରୀ ଧାର୍ଯ୍ୟ ପରିସୀମା ଓ ଗଭୀରତା ସବୁରେ ପଥର ମାଫିଆ ରାଜସ୍ୱ ବିଭାଗକୁ ଭକୁଆ ବନେଇ ଶହ ଶହ ଗୁଣା ଅଧିକ କ୍ୱାରି ଲୁଟି ଚାଲିଛନ୍ତି। ସରକାରୀ ନିୟମର ବେଖାତିର କରି ଦିନରାତି ହଜାର ହଜାର ଗାଡ଼ିରେ ପଥର ଚାଲାଣ ହେଉଛି। ଆଉ ଅତି ଆବଶ୍ୟକତା ହେଲେ ଧର୍ମକୁ ଆଖିଠାର ଭଳି ରାଜସ୍ୱ ବିଭାଗ ଚଢ଼ାଉ କରି ଅଳ୍ପ କିଛି ଫାଇନ୍ କାଟି ଚୁପ୍ ବସୁଥିବା ଅଭିଯୋଗ ହେଉଛି। ଏହି ପଥର ଖାଦାନଗୁଡ଼ିକୁ ବନ୍ଦ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅପରପକ୍ଷରେ ଏ ବାବଦରେ ଖଡ଼ିଆଳ ତହସିଲଦାରଙ୍କୁ ପଚାରିବାରୁ ଘଟଣାକୁ ହାଲୁକାର ସହ ନେଇ ସବୁ ନିୟମ ମୁତାବକ ଚାଲିଛି ବୋଲି ସଫେଇ ଦେଇଛନ୍ତି।
ଆମର ଗାଁତି ତ ନି କହନା, ଇ କିଡନୀ ଫେଲିୟର ମାନେ ହେଇଯାଉଛେ, ଏତେ ବେମାର ପଡୁଛନ୍ କାଣା ଯେ ଇ କାନେ ନାଖେ ସମୁଛେ। ଛୁଆମାନେ ସ୍କୁଲ ଯାଉଛନ୍, ବ୍ଲାଷ୍ଟ କରଲା ବେଲେ ଅଟକି ଦିଅ ଟିକେ ବୋଲି ସେମାନକେ 10-20 ମିନିଟ୍ ଅଟକେଇ ଦଉଛନ୍। ଛୁଆମାନେ ଭୋକେ ଶୋଷେ ଆସୁଛନ୍, କେନ୍ କେନ୍ତା ହେଇଯାଉଛେ। ସେ ଲୋକ ପାଣି ଫାଣି କିଛି ବି ତ ଏତ୍କି ସମୟରୁ ସକାଳୁ 10 ବଜାରୁ ଯାଏସନ୍ ଯେ 4-5 ବଜେ ଆଏସନ୍। ତାପରେ ଆମେ ହେଥିର୍ ଲାଗି ନିକେନ ଇ ତାକେ ବନ୍ଦ କରବାର୍ ଲାଗି ଆସିଛୁଁ ଆର୍ ବନ୍ଦ କର୍ମୁ। ଆର୍ ଯଦି ବନ୍ଦ ନାଇଁ କଲେ ଆମେ ଲଢ଼ମୁ, ହାଇକୋର୍ଟ ସୁପ୍ରିମକୋର୍ଟ ବି ଯିମୁ ଆର୍ ଲଢ଼ମୁ ଆମେ। ଇତାର୍ ଲାଗି କେତେ ଲୋକ୍ ମଲେ ନା, କିଡନୀ ଫେଲିୟର କିଛି ନାଇଁ ହେଲେ ବି 300 400 ହେଲେ ନା। ଆମର ଗାଁତି 200, 100, 150 ବାଗି ମରି ବି ଗଲେ ନା କିଡନୀ ଫେଲିୟର ନେ। ଘର ଯେତେବେଲେ ବ୍ଲାଷ୍ଟ ହେସି, ସେତେବେଲେ ଘର ମାନେ ହଲି ଯାଏସି, ମାନେ ବି ହଲି ଯାଏସୁଁ, ରାତି ଶୁଇ ନି ହେବା ନା।
ବାୟୁ ପ୍ରଦୂଷଣ ହେଉଥିବ ସେଇଟା ନେଇ ତାର ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ବ୍ଲାଷ୍ଟିଂ ପାଇଁ ବି। ତ ସେଇ ବେସିସ୍ରେ ଯୋଉଟା ଗଭର୍ଣ୍ଣମେଣ୍ଟର ଟର୍ମସ୍ ଆଉ କଣ୍ଡିସନ୍ ଯୋଉଟା ଅଛି, ସେଇ ପ୍ରୋସେସ୍ରେ ହିଁ ସେମାନେ କରୁଛନ୍ତି।
ନାଇଁ ମ୍ୟାଡ଼ାମ୍, ଗାଁ ଲୋକଙ୍କ କହିବାର ଅନୁସାରେ ତାଙ୍କ ଗାଁରେ ପାଣି ୱାଟର ଟ୍ୟାଙ୍କ ହେବାର ଅଛି, ଯେଉଁଟାକି ମୌଳିକ ଅଧିକାର, ଲୋକ ପାଣି ପିଇବାର ଅଧିକାର ରହିଛି।
ନାଇଁ, ତାର ଯୋଉ ରିପୋର୍ଟଟା ଆଗରୁ ବି ହେଇସାରିଛି, ୱାଟର ଟ୍ୟାଙ୍କ ପାଇଁ ଅଲଗା ଜାଗା ବି ଦେଖାହେଇଛି। ସେଇ ସମସ୍ୟା ସେମାନେ ବହୁତ ଦିନ ସେଟା ଧରିକି ଆସିଛନ୍ତି ଆଉ ତାର ସମାଧାନ ଯେତିକି ହବା କଥା, ପ୍ରିଭିୟସ୍ କଲେକ୍ଟର ମ୍ୟାଡ଼ାମ ବି ଥିଲେ ସେଇ ସମୟରେ, ଆମେ ସମାଧାନ କରିସାରିଛୁ।
ନାଇଁ, ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲେ ବାରମ୍ବାର ବ୍ଲାଷ୍ଟିଂ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ପାଣି ସିଞ୍ଚନ କରୁନାହାନ୍ତି, ଗଛ
ସେଇଟା ତ ତାଙ୍କର ମତ, କିନ୍ତୁ ଯାହା ବି ଅଛି ଆପଣଙ୍କର ଇଲିଗାଲ ବ୍ଲାଷ୍ଟିଂଟା ସେମାନେ ସେମିତି କରୁନାହାନ୍ତି, ମାନେ ପରମିଶନ ନେଇକି ହିଁ କରୁଛନ୍ତି। ଯୋଉ ବ୍ଲାଷ୍ଟିଂଟା ବି ହଉଛି, ତାଙ୍କ ପାଖରେ ପରମିଶନ ଥିବ, ଯୋଉ ଯୋଉ ଲେସି ମାନେ ନେଇଛନ୍ତି।
ନାଇଁ, ପରମିଶନ ରହିଛି, ଯେଉଁ ଲିମିଟେଡ୍ ରହିବା କଥା ସେଇ ହିସାବରେ କରୁନାହାନ୍ତି।
ନାଇଁ, ସେଇଟା ତ ସେମାନଙ୍କର ନିଜ ତରଫରୁ କହିବା କଥା।
ନାଇଁ,
ତାର ତ କିଛି ଆମ ପାଖରେ ଇନଫର୍ମେସନ ନାହିଁ।
ମ୍ୟାଡ଼ାମ, ଯୋଉ ପର୍ଯ୍ୟଟନ କ୍ଷେତ୍ର ସେଠି ରହିଛି, ସେ ଉପରେ କିଛି ବାଧା ହେଉଛି କି, ଯେମିତିକି ଆମର ଐତିହାସିକ?
ନାଇଁ, ସେଇଟା ଆପଣଙ୍କର ଯୋଉଟା ବି ଆପଣଙ୍କର କ୍ୱାରି ଆରମ୍ଭ କରାଯାଏ ବା ଯୋଉଟା, ସେଇଟାକୁ ଦେଖିକି କରାଯାଏ, କେତେ କିଲୋମିଟର ବା କେତେ ମିଟରରେ ରହିବା କଥା, ସେଇ ବେସିସରେ ହିଁ କ୍ୱାରି ଗୁଡାକ ଷ୍ଟାର୍ଟ କରାଯାଇଛି।
ମ୍ୟାଡ଼ାମ, ଘର ଦ୍ୱାର ଲୋକଙ୍କର ଅସୁବିଧା ହଉଛି, ଭାଙ୍ଗୁଛି ଲୋକ ଯୋଉ କହୁଛନ୍ତି।
ନାଇଁ, ତାର ଗୋଟେ ମିନିମମ୍ ଯୋଉ ଡିଷ୍ଟାନ୍ସଟା, ଆଜିକାଲି ତ ଆପଣଙ୍କର ସାଟେଲାଇଟ୍ ବି ହେଇଗଲାଣି, ସେଇ ସାଟେଲାଇଟ୍ ମାଧ୍ୟମରେ ବି ତାର ଡିଷ୍ଟାନ୍ସ ମାପିକି ହିଁ ସେମାନେ ଆପଣଙ୍କର ଏନଭାରମେଣ୍ଟାଲ ଯୋଉ ଆମର ସିଆ ଅଛି, ସେ ତାର ଏନଭାରମେଣ୍ଟାଲ କ୍ଲିୟରେନ୍ସ ଦଉଛି, ଆଉ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ସେ ତାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ସାର୍ଟିଫିକେଟ୍ ଦଉଛି, ତାପରେ ଯାଇକି ହିଁ ଗୋଟେ କ୍ୱାରିଟା ଷ୍ଟାର୍ଟ ହେଉଛି।
ନାଇଁ, ଗାଇଡ଼ଲାଇନ୍ସ ଫଲୋ କରିବାରେ ଆପଣ ତଦାରଖ କରୁଛନ୍ତି କି ନାହିଁ?
ହଁ, ନିଶ୍ଚୟ।
Thank you madam.
Vedanta Daman Singh ବାବୁ, ମୁଁ ସରଗାଦି ଜଣେ ଅଧିବାସୀ ଆଜ୍ଞା। ମୋର ଏଠିରେ ଆସିକରି ଆଜି ଏ ଯେଉଁ ସବୁ ଲୋକ ପବ୍ଲିକ ସାଙ୍ଗରେ ଆସିକରି ଏଠି ଆମର ଏ କ୍ରସର ଆରୁ କ୍ୱାରି ଯେଉଁ ସରକାର ଯେଉଁ ସୃଷ୍ଟି କରିଛନ୍ତି ଆମର ରିସଗାଁ ପଞ୍ଚାୟତ ତିନିଟା ଗାଁର ମଝିରେ, ଯେ ରିସଗାଁ, ସରଗାଦି ଆଉ ନରସିଂହପୁର ତିନିଟା ଗାଁର ମଝିରେ ଛଅଟା କ୍ରସର ଆର୍ କ୍ୱାରି ସେ ସୃଷ୍ଟି କରିଦେଇଛନ୍। ତ ସେଥିରେ ସେମାନେ ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ ଆର୍ ପ୍ରତିଦିନ ଏତେ ହେଭି ବ୍ଲାଷ୍ଟିଂ ହେଉଛି ଯେ ତାର ଭାଇବ୍ରେସନ୍ ଏତେ ଏତେ ଭୀଷଣ ହେଉଛି ଯେ ଘରମାନେ ସବୁ ଦୁଲକି ଯାଉଛି। ତାପରେ ଆମର ଯେତିକି ସବୁ କନଷ୍ଟ୍ରକ୍ସନ୍, ମାନେ ଇଏ ଆମର ଘର କନଷ୍ଟ୍ରକ୍ସନ୍ ଗୁଡ଼ାକ ସବୁ କ୍ରାକ୍ ହେଇଯାଉଛି। ଆଉ ଏତେ ଜୋରରେ ସେଥିରୁ ଧୂଳି ଆଉ ଯେଉଁ ତାଙ୍କର ଯେଉଁ ଇଏ ଡାବର ପୋଡ଼ଉଛନ୍, ସେଥିରେ ଏତିକି ଧୂଆଁ ଆର୍ ଏତିକି ଧୂଳି ବାହାରୁଛି ଯେ ଆମର ଗାଁର ଛାତ ମାନଙ୍କରେ, ତାପରେ ଆମର ନିଶ୍ୱାସ ପ୍ରଶ୍ୱାସ ପୁରା ଏକଦମ ସବୁ ସେଥିରେ ଇଏ କରି ଆମର ଟ୍ୟୁବରକୁଲୋସିସ୍, ଅନେକ ପ୍ରକାର ରୋଗ ଆର୍ କିଡ଼ନୀ ରୋଗ, ଏମିତି ଅନେକ ପ୍ରକାର ରୋଗରେ ଆମେ ସବୁ ସେଥିରେ ଇଏ ହେଇଯାଉଛୁ ଆର୍ ତ୍ରସ୍ତ ହେଇଯାଉଛୁ ଗାଁର ଲୋକମାନେ। ସେଥିଲାଗି ଆମେ ଆସିକି ଦେଖିଲୁ ଯେ ସରକାର, ପରିବେଶ ବିଭାଗ ସେ ଯାହା ସବୁ କଣ୍ଡିସନ୍, 27ଟା କଣ୍ଡିସନ୍ ଦେଇଛନ୍ ଯେ ସେ କଣ୍ଡିସନ୍କେ ମାନିକରି ସେମାନେ କରିବା କଥା, କିନ୍ତୁ କୌଣସି ଗୋଟିଏ ସର୍ତ୍ତକୁ ବି ସେମାନେ ମାନୁନାହାନ୍ତି। ସେମାନେ ତାଙ୍କର ମନ ଇଚ୍ଛା ସେମାନେ ସରକାର ମାନେ ସରକାରଙ୍କ ମାନେ ଅଫିସରମାନଙ୍କର ଏବଂ ସରକାରଙ୍କର ତାଙ୍କର ସେମାନେ ମଧୁଚନ୍ଦ୍ରିକା ହେଇକରି ସେମାନେ ଯାହା ତାଙ୍କର ମନ ଇଚ୍ଛା ଯାହା କରି ପକାଉଛନ୍, ଯଦ୍ୱାରା ଆମେ ସବୁ ଚାରିଖଣ୍ଡ ଗାଁର ଯେତେ ସବୁ ତ୍ରସ୍ତ ହେଇଗଲା। ଆମର ଜମି ବାଡ଼ି, ଆମର ଯେତେ ପ୍ଲାଣ୍ଟେସନ୍, ଆମର ଯେଉଁ ଏସବୁ ଧ୍ୱଂସ ହେଇଯାଉଛି। ଆମର ଯେତେ ମାନେ ରୋଡ଼ରେ ଯେଉଁ ପିଲାମାନେ 200 300 ପିଲାମାନେ ଆଜି ଟୁକଲାକୁ ପଢ଼ିବାକୁ ଯାଉଛନ୍ତି, ସେ ରୋଡ଼ ଉପରେ ଏମାନେ 50 ଟନ୍, 60 ଟନ୍, 80 ଟନ୍ର ଗାଡ଼ି ଗୁଡ଼ାକ ଯେତେବେଳେ ସେମାନେ କରୁଛନ୍, କିନ୍ତୁ ସେ ରୋଡ଼ଟା ଆମର ତିଆରି ହେଇଛି କେବଳ 10 ଟନ୍, 10 ଟନ୍ର ଗାଡ଼ି ଯିବାର କଥା, କିନ୍ତୁ 10 ଟନ୍ର ଗାଡ଼ି ବାବଦରେ ସେମାନେ 50 60 ଟନ୍ରେ କରିଦେବା ଯୋଗୁଁ ରୋଡ଼ଟା ପୁରା ଡ୍ୟାମେଜ୍ ହେଉଛି। ପିଲାମାନେ ଆମେ ସ୍କୁଲକୁ ପଢ଼ି ଯାଇ ପାରବାର ନାହିଁ। ଏମିତି ସବୁ ବହୁତ ପ୍ରକାର ଏମିତି ଅସୁବିଧା।
କାଣା ଦାବି କାଣା କରୁଛନ୍ ଆପଣମାନେ?
ତ ଦାବି ଆମେ କରୁଛୁ ଯେ ଏଇ କ୍ରସର ସବୁ ବନ୍ଦ କରାଯାଉ, ଏ କ୍ରସର କ୍ୱାରି ସବୁ ବନ୍ଦ କରାଯାଉ। ଯେହେତୁ ଏ ଅଳ୍ପ ଏରିଆ, ମାନେ 1 କିଲୋମିଟର ରେଡ଼ିୟସରେ କି 2 କିଲୋମିଟର ରେଡ଼ିୟସରେ ଛଅଟା ସାତଟା କ୍ରସର କରିଦେବାଟା, ଆଉ ତିନି ଖଣ୍ଡ ଗାଁର ମଝିରେ ଏତେଟା କ୍ରସର କରିଦେଇକରି ଆମର air pollution, water pollution, noise pollution ସବୁ ସୃଷ୍ଟି କରିଦେଇକରି ଆମକୁ ହନ୍ତସନ୍ତ କରବାଟା ସରକାରର ଏଇଟା ଆଇନ ବିରୁଦ୍ଧ କାମ ହେଉଛି। ଆମେ ଦାବି କରୁଛୁ ଏଇଟା ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ତାହେଲେ ଆମେ
ରିସଗା ଗ୍ରାମ ପଞ୍ଚାୟତରେ ତିନିଟା ଗାଁ ଅଛେ। ତିନିଟା ଗାଁରେ ବେଆଇନ କ୍ରସର ଚାଲିଛେ, ଖଣିଆ ମାଫିଆମାନଙ୍କର ରାଜ ଚାଲିଛେ। ଖଣି ମାଫିଆ, ପ୍ରଶାସନିକ ଅଧିକାରୀ ଏବଂ ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ମଧୁଚନ୍ଦ୍ରିକା ପାଇଁ ସାଧାରଣ ଗରିବ ଲୋକମାନେ ହଇରାଣ ହରକତ ହେଉଛନ୍। ବେଆଇନ ବ୍ଲାଷ୍ଟିଂ କରିଦେବାର ଦ୍ୱାରା ପ୍ରତ୍ୟେକ ଲୋକମାନଙ୍କର ଘର ଭାଙ୍ଗି ଯାଉଛେ, ସିସି ରୋଡ଼ ଭାଙ୍ଗି ଯାଉଛେ, ସ୍କୁଲ ଏବଂ ଅଙ୍ଗନବାଡ଼ି ପାଚେରୀ ଭାଙ୍ଗି ଯାଉଛେ। ବହୁତ ଦୁଃଖର କଥା ଏଇଟା ଯେ 24 ଲକ୍ଷ ଟଙ୍କା ବିଶୁଦ୍ଧ ପାନୀୟ ଜଳ ପିଇବାର ପାଇଁ ବ୍ୟବସ୍ଥା ସକାଶେ ଖର୍ଚ୍ଚ ହେଇସାରିଛେ, ଓଭରହେଡ୍ ଟ୍ୟାଙ୍କ ତିଆରି ନାଇଁ ହେଇପାରବାର। ଆର୍ ଓଭରହେଡ୍ ଟ୍ୟାଙ୍କ ତିଆରି ନାଇଁ ହେଇପାରବାର ଗୋଟେ କାରଣ ହେଲା ବେଆଇନ ପଥର ବ୍ଲାଷ୍ଟିଂ କ୍ରସର ମାଫିଆ ମାନେ କରୁଛନ୍। ତେଣୁକରି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପିଇବାରୁ ବଞ୍ଚିତ ହେଉଛନ୍। ଆମର ନିକଟରେ ବିଲକୁଲ 2 କିଲୋମିଟର ଦୂରରେ, କ୍ରସରର 2 କିଲୋମିଟର ଦୂରରେ ଯୋଗୀ ମଠ ଗୋଟେ ଧର୍ମପୀଠ ଅଛେ। ଧର୍ମପୀଠ ବି ଭାଙ୍ଗବାକୁ ଲାଗଲା ନା। ଆମେ ଯେତେ ନେହୁରା ଗୁହାରି କଲେ ବି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଜିଲ୍ଲାପାଳ, ତହସିଲଦାରକୁ ଆମେ ଜଣାଲା ସତ୍ତ୍ୱେ ବି ଏମାନେ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର। ଆମେ ଗତ 28/12/2022ରେ ଜିଲ୍ଲାପାଳକୁ ଅଭିଯୋଗ କଲା ପରେ ଜିଲ୍ଲାପାଳ ତହସିଲଦାରକୁ ଇନକ୍ୱାରି କରି ରିପୋର୍ଟ ଦେବାର ପାଇଁ ଚାହୁଁଛନ୍ କହିଥିଲେ। କିନ୍ତୁ ଜିଲ୍ଲାପାଳ ଯେତେବେଳେ ଅର୍ଡ଼ର ଦେଇଛନ୍ ଇନକ୍ୱାରି କରବାର ପାଇଁ ତହସିଲଦାରକେ, ତହସିଲଦାର କାଣା ଇନକ୍ୱାରି କରବେ? ବିଲେଇ ହାତେ ମାଛ ବଛାରା ସଦୃଶ ଏ। ତହସିଲଦାର ତ ନିଜେ ଖଣି ମାଫିଆ ମାନଙ୍କର ସାଙ୍ଗରେ, ଦୁର୍ନୀତି ସାଙ୍ଗରେ ଗ୍ରସ୍ତ ଅଛନ୍। ସେ ତ ଗୋଟେ କମିଶନରେଟ୍ ହୋଲ୍ଡର, ସେ କାଣା ଇନକ୍ୱାରି କରି ଆମକୁ ସାଟିସ୍ଫାକ୍ଟୋରି ରିପୋର୍ଟ ଦେବେ?
ତେଣୁକରି ଆମେ ବାଧ୍ୟ ହେଇକରି ଗ୍ରାମବାସୀ ହଜାର ହଜାର ସଂଖ୍ୟାରେ ବାହାରି କରି ଆମେ ନିଜେ ଖଣି ଖୋଦାନକୁ ଆସିଛୁ। ଆର୍ ଖଣି ଯେନ୍ମାନେ ଇଲିଗାଲି ଚଲେଇଛନ୍, ସେମାନକେ ପୋଲାଇଟ୍ ୱେରେ ଆମେ ନିବେଦନ କରିଛୁ ବେଆଇନ ବ୍ଲାଷ୍ଟିଂ ନାଇଁ କରବାର୍ ପାଇଁ, ରାସ୍ତାଘାଟ ଯେନ୍ ରାସ୍ତାରେ ଚାଲୁଛେ ସେ ରାସ୍ତାଘାଟକୁ ସୁରକ୍ଷିତ ରଖିବା ପାଇଁ, ପାଣି ଦେବାର ପାଇଁ, ସ୍ୱଚ୍ଛ ଭାବରେ ମେଣ୍ଟେନ୍ କରବାର ପାଇଁ ଆମେ ଆପ୍ରୋଚ୍ କରିଛୁ। ଆର୍ ଇତାର ପରେ ପରେ ଆମେ ବାଧ୍ୟ ହେଇକରି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କୋଲକାତା କୋର୍ଟକୁ ଯାଇକରି ଆମେ କେସ୍ କରିକିରି ଖଣି ଖଦାନକୁ ଆମେ ବନ୍ଦ କରମୁ। ତେଣୁକରି ଆମର ଆଦିବାସୀ ଅଞ୍ଚଳରେ ସରକାର ଖଣି ମାଫିଆମାନଙ୍କୁ ଯେ ଲିଜ୍ରେ ଦେଇକରି କେତେ ସମ୍ପତ୍ତି ପାଉଛେ, ସେଥିପାଇଁ ଆମେ ଆଦିବାସୀମାନେ ତ୍ରସ୍ତ ହେଉଛୁଁ, ହଇରାଣ ହେଉଛୁଁ, ହରକତ ହେଉଛୁଁ। ତେଣୁକରି ସରକାରକୁ ଆମେ ଧିକ୍କାର କରୁଛୁଁ, ସରକାର ନାଁରେ ଆମେ ମୁର୍ଦାବାଦ ନାରାବାଜି କରୁଛୁଁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।